ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚାଷ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2020-21ର ନୂଆ ଲିଷ୍ଟ ବର୍ତ୍ତମାନ ଆସିଛି। ବହୁତ ସାରା ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟରେ ଆଡ଼୍ ହେଇକି ଆସିଛି। ତ ଆପଣମାନଙ୍କର ନାଁ ଆଡ଼୍ ହେଇଛି ନା ନାହିଁ, ନିହାତି ଏବେ ଦେଖନ୍ତୁ ଆପଣଙ୍କର ମୋବାଇଲରେ। ତ ଫ୍ରେଣ୍ଡସ୍, ମୁଁ କହି ରହୁଛି, ଆପଣଙ୍କ ପଞ୍ଚାୟତ ଅଫିସରେ କାହାର ନାଁ ଆଡ଼୍ ହେଇଛି, ଆପଣଙ୍କ ମୋବାଇଲରେ, ନିଜ ମୋବାଇଲରେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ବହୁତ ସାରା ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ନୂଆ ଲିଷ୍ଟ ଆଡ଼୍ ହେଇଥାଏ, ସେମାନେ ତଥାପି ଘର ପାଇପାରନ୍ତି ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଆପଣଙ୍କ ଗାଁରେ ହେଉ ବା ଆପଣଙ୍କ ଗାଁରେ କୌଣସି ଶତ୍ରୁ ହେଉ ବା କୌଣସି ପଲିଟିକ୍ସ ଯୋଗୁଁ ଆପଣଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଆପଣଙ୍କୁ କୁହନ୍ତି ନାହିଁ। କାହିଁକିନା ବହୁତ ସାରା ଲୋକଙ୍କର ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଇଛି ଯେ ବହୁତ ସାରା ଲୋକଙ୍କର ଲିଷ୍ଟରେ ନାଁ ଥାଇ ହେଲେ ଏପର୍ଯ୍ୟନ୍ତ ବି ପଇସା ପାଇପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘରଟିଏ ପାଇପାରନ୍ତି ନାହିଁ। ତ ଆପଣଙ୍କ ମୋବାଇଲରେ ଆଜି ନିଜେ ଆପଣଙ୍କ ମୋବାଇଲରେ ଲିଷ୍ଟରେ ନାଁ ଅଛି ତ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ଘର ମିଳିବ। ସେଇଟା ପୁଣି 20-21ର ନୂଆ ଲିଷ୍ଟରେ ଆଡ଼୍ ହେଇଛି ନା ନାହିଁ, ଆପଣମାନେ ନିଜ ମୋବାଇଲରେ ଦେଖିବେ। କେମିତି କି ମୁଁ ଆଜିକା ଭିଡ଼ିଓରେ କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନୂଆ ଲିଷ୍ଟ କେମିତି ଆପଣମାନେ ଦେଖିବେ ମୋବାଇଲରେ, ସେଇଟା ମୁଁ ସମ୍ପୂର୍ଣ୍ଣ ଭାବେ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ କ'ଣ କରିବେ? PMAYG ଏବେ ସର୍ଚ୍ଚ କରିଦେଇଛି, ଦେଖିପାରୁଥିବେ PMAYG, ଏଇଟା ସର୍ଚ୍ଚ କରିଦେବେ। ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଉଛି। ତ ଯେମିତି ସର୍ଚ୍ଚ କରିଦେବେ, ପ୍ରଥମେ ଯେଉଁ ୱେବସାଇଟ୍ର ଲିଙ୍କଟି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି, ମୋ ଭିଡ଼ିଓରେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନେ ଗୋଟେ ଅଛି, ଟାଇଟଲ୍କୁ କ୍ଲିକ୍ କଲେ ଆପଣମାନେ ଡିସ୍କ୍ରିପ୍ସନ୍ ଖୋଲିଯିବ। ଡିସ୍କ୍ରିପ୍ସନ୍ରେ ଗୋଟେ ଅଛି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ୱେବସାଇଟ୍କୁ ଡାଇରେକ୍ଟ ଆପଣମାନେ ଆସିବେ, ଆପଣମାନଙ୍କୁ ସହଜ ହେବ। ତ ଫ୍ରେଣ୍ଡସ୍, ମୁଁ କହି ରହୁଛି ଆପଣମାନଙ୍କୁ ଏଇଠି ନୂଆ ଲିଷ୍ଟ ଦେଖ। ଫ୍ରେଣ୍ଡସ୍, ମୁଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍କୁ ବର୍ତ୍ତମାନ ପଳେଇ ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ଟାଇଟଲ୍କୁ କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଡାଇରେକ୍ଟ ଆସିବେ। ଆସିଲା ପରେ ଆପଣମାନେ କ'ଣ କରିବେ? ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ରହିଛି ଫିଲ୍ଟର, ଆପଣମାନେ 2020-21କୁ ସିଲେକ୍ଟ କରିବେ। 20କୁ ସିଲେକ୍ଟ କରିନେବେ। ଯେମିତି 20କୁ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଏଇଟାକୁ ସର୍ଚ୍ଚ କରିଦେବେ। ତ ଯେମିତି ସର୍ଚ୍ଚ କରିଦେବେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣଟାକୁ ସର୍ଚ୍ଚ କରିଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଷ୍ଟେଟ୍ ଆପଣଙ୍କର ଦେଇଦେବେ। ତ ମୁଁ ଯେହେତୁ ଓଡ଼ିଶା, ଓଡ଼ିଶା ଆମେ ସମସ୍ତେ ସିଲେକ୍ଟ କରିନେବା। ତାପରେ ଆପଣଙ୍କର ରହୁଛି ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦିଅନ୍ତୁ। ତ ମୁଁ ଏବେ ମୋ ଡିଷ୍ଟ୍ରିକ୍ଟ ଦେଇଦେଇଛି। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ତ ଫ୍ରେଣ୍ଡସ୍, ବ୍ଲକ୍ ଯେମିତି ସିଲେକ୍ଟ କରିଦେବେ, ତାପରେ ଆପଣଙ୍କ ପଞ୍ଚାୟତ ଅଫିସ୍ ଆସୁଛି। ପଞ୍ଚାୟତ ଅଫିସ୍, ଆପଣଙ୍କ ଯେଉଁ ପଞ୍ଚାୟତ ଅଫିସ୍ ହେଇଥିବ, ସେ ପଞ୍ଚାୟତ ଅଫିସରେ ଦେଇଦେବେ। ତ ପଞ୍ଚାୟତ ଅଫିସ୍ ଯେମିତି ଦେଇଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେମିତି ସବମିଟ୍ରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ଆଡ଼୍ ହେଇକି 2020-21ର ବର୍ତ୍ତମାନ ପଳେଇ ଆସିଛି। ତ ଆପଣମାନଙ୍କର ସେ ଲିଷ୍ଟରେ ନାଁ ଅଛି ନା ନାହିଁ, ଏଇଭଳି ଭାବେ ଆପଣମାନେ ଚେକ୍ କରିନିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ଆଡ଼୍ ହେଇଯାଇଛି। ତ ଆପଣମାନଙ୍କର ଆଡ଼୍ ହେଇଛି ନା ନିହାତି ଭାବେ ଆମେ କମେଣ୍ଟ କରିବେ। ଯଦି ଆଡ଼୍ ହେଇନାହିଁ, ଆମେ ପୂର୍ବ ଭିଡ଼ିଓରେ ଆମେ ଚେଷ୍ଟା କରିବା କି ଆମେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟରେ ଆଡ଼୍ ହେବା। ଯଦି ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ଏଇଭଳି ଭାବେ ଆପଣମାନେ ସମସ୍ତେ ଚେକ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ଆଡ଼୍ ହେଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ ବି ଆସିଯାଉଛି ଏଠି। ନେକ୍ସଟ ପେଜ୍ ଦେଖିପାରୁଥିବେ, 47 ଜଣଙ୍କର ଆଡ଼୍ ହେଇକି ବର୍ତ୍ତମାନ ପଳେଇ ଆସିଛି। ତ ସେମାନେ ମଧ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପଳେଇ ଆସିଛି। ତ ଏହିପରି ଭାବେ ଆପଣମାନେ ଦେଖିନିଅନ୍ତୁ, ତାଙ୍କର ନାଁ ଆସିଯାଉଛି, ତା ସହିତ ଆପଣଙ୍କର ନମ୍ବର ବି ଆସିଯାଉଛି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନମ୍ବର, ତାଙ୍କର ଫାଦର୍ସ ମଦର୍ସ ନେମ୍, ତାଙ୍କର ହାଉସ୍ ହୋଲ୍ଡର ନେମ୍, ତାପରେ ସେକ୍ସନ୍ ନମ୍ବର, ଏମିତି ସବୁ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣମାନେ ଦେଖିପାରୁଥିବେ, ଭିଲେଜର ଭିଲେଜ ୱାଇଜ୍ ଆସିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କର ସେ ଲିଷ୍ଟରେ ନାଁ ଆଡ଼୍ ହେଇକି ଆସିଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ଆଡ଼୍ ହେଇନାହିଁ, ଆମେ ପୂର୍ବ ଭିଡ଼ିଓରେ ଆମେ ଚେଷ୍ଟା କରିବୁ, ଯେଉଁମାନଙ୍କର ଆଡ଼୍ ହେଇନାହିଁ, ଆମେ ଚେଷ୍ଟା କରିବା କି ସମସ୍ତେ କେମିତି ଆପ୍ଲାଏ କରିବା ଆଉ ମଧ୍ୟ ଘରଟିଏ ପାଇବା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରହୁଛି, ଆଉ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓ ଅଛି ଏଇ ଭିଡ଼ିଓର। ତ ଆପଣମାନେ ଏଇ ଭିଡ଼ିଓକୁ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟ ସବୁ ଦେଖିପାରିବେ ଏହିପରି ଭାବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ବହୁତ ବଡ଼ ଖୁସି ଖବର ଥିଲା, ବହୁତ ସାରା ଲୋକଙ୍କର ଆଡ଼୍ ତ ହେଇଛି। ଆପଣମାନେ ଜାଣିଥିବେ, ବହୁତ ସାରା ଲୋକଙ୍କର ମଧ୍ୟ ପଞ୍ଚାୟତ ଅଫିସରେ ଆଡ଼୍ ଥାଏ, ସେମାନଙ୍କୁ କେହି କୁହନ୍ତି ନାହିଁ। କାହିଁକିନା ରାଜନୀତି କୌଣସି ଆପଣ ପଲିଟିକ୍ସ ଯୋଗୁଁ କେହି କୁହନ୍ତି ନାହିଁ କାହାକୁ ଯେ ଆପଣଙ୍କ ଲିଷ୍ଟରେ ନାଁ ଆଡ଼୍ ହେଇଛି ନା ନାହିଁ। ଆପଣମାନେ ଏହିପରି ଭାବେ ଘରେ ବସି ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ବର୍ତ୍ତମାନ ଆସିଛି। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇছে। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।